ଜେନେରାଲ ସାଇନ୍ସର କ୍ୱେଶ୍ଚନ୍ ସହିତ ଆନ୍ସର୍ ଡିସ୍କସନ୍ କରିବା ପିଲାମାନେ। ତ ମୁଁ ଆନ୍ସର୍ ବି ନେଇ ଆସିଛି ପିଲାମାନେ। ତ କ୍ୱେଶ୍ଚନ୍ ବି ଅଛି, ଆନ୍ସର୍ ବି ଅଛି ପିଲାମାନେ। ତ କ୍ୱେଶ୍ଚନ୍ ଓ ଆନ୍ସର୍ ଆଗକୁ ବଢ଼ିବା ପୂର୍ବରୁ ତ ପିଲାମାନେ, ମୁଁ କହିଦେଉଛି ଯେ ଆମର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅ, ଭିଡ଼ିଓଟିକୁ ସେୟାର କରିଦିଅ ତୁମ ସାଙ୍ଗସାଥିମାନଙ୍କୁ ହେଲା। ତାପରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏକ୍ସ ଏଜୁକେସନ୍ ସବସ୍କ୍ରାଇବ୍ କରିଦିଅ ପିଲାମାନେ ହେଲା। ତ ଭିଡ଼ିଓଟିକୁ ଫୁଲ୍ ଭାବରେ ଦେଖ ହେଲା। ତ ଏବେ କ୍ୱେଶ୍ଚନ୍ ଆମେ ଯିବା ପିଲାମାନେ। ତ ପିରିୟଡ଼ିକ୍ ଟେଷ୍ଟ କ୍ୱେଶ୍ଚନ୍ ଯିବା। ତ କ'ଣ ଅଛି? ନେମ୍ ଅଫ୍ ଷ୍ଟୁଡେଣ୍ଟ, ଆପଣଙ୍କ ନାମ ଲେଖିବ, ରୋଲ୍ ନମ୍ବର ଲେଖିବ, ସେକ୍ସନ୍ ଲେଖିବ ପିଲାମାନେ ହେଲା। ତାପରେ ଆମେ କ୍ୱେଶ୍ଚନ୍ ଯିବା ପିରିୟଡ଼ିକ୍ ଟେଷ୍ଟର ହେଲା। ତ କ'ଣ ଅଛି ପିଲାମାନେ? ୟୁନିଟ୍ 1 ହେଲା, ଆଲୁମିନିୟମ ସହ କପର କ୍ଲୋରାଇଡ୍ ପ୍ରତିକ୍ରିୟାକୁ ସମତୁଲ ରାସାୟନିକ ସମୀକରଣରେ ଲେଖ। ତ କ'ଣ ଲେଖିବ ନା ପିଲାମାନେ? ନା ଫର୍ ଟିକେ ହେଲା ପିଲାମାନେ, ନା 4Al plus 3 CuCl2 ପରେ ଇକ୍ୱାଲ୍ ଟୁ ଦେଇଦେବ ପିଲାମାନେ, 2Al 12 2Cl3 plus 3Cu ହେଲା। ତାପରେ ସରିଲା ପିଲାମାନେ। ତାପରେ ଡବଲ I ଯିବା। ଏକ ଉଜ୍ଜଳ ବାଦାମୀ ବର୍ଣ୍ଣର ମୌଳିକ ଏକ୍ସକୁ ଗରମ କଲେ ତାହା କଳା ପଡ଼ିଯାଏ। ତେବେ ମୌଳିକ ଏକ୍ସ ଏବଂ ସ୍ରଷ୍ଟା କଳା ଯୌଗକର ନାମ ଲେଖ। ତ କ'ଣ ଲେଖିବ ନା CuO, copper oxide. କ'ଣ ଲେଖିବ ନା କପର ଅକ୍ସାଇଡ୍ ଲେଖିଦେବ ପିଲାମାନେ ହେଲା। ତାପରେ ଟ୍ରିପଲ I ଯିବା। ସୋଡ଼ିୟମ ହାଇଡ୍ରୋଜେନ୍ ଓ ଲବଣାତ୍ମ ମଧ୍ୟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟାକୁ କେଉଁ ପ୍ରତିକ୍ରିୟା କୁହାଯାଏ ନା କ'ଣ? ପ୍ରଶମନୀକରଣ, ପ୍ରଶମନୀକରଣ ହେଲା। ତାପରେ I ବି ଯିବା। କ୍ଲୋରୋ ଆଲକାଲି ପ୍ରଣାଳୀରେ କେଉଁ କ୍ଷାରଟି ଉତ୍ପନ୍ନ ହୁଏ ନା ହେଉଛି NaOH, NaOH କ୍ଷାର ଉତ୍ପନ୍ନ ହୁଏ ହେଲା। ତାପରେ ଭି ନମ୍ବର ଯିବା ପିଲାମାନେ। ତାପରେ କ'ଣ ଅଛି ଭି ନମ୍ବର ନା କପର ବାୟୁରେ ଥିବା କେଉଁ ଉପାଦାନ ସହ ପ୍ରତିକ୍ରିୟା କରି ସଂକ୍ଷାରଣର ସମ୍ମୁଖୀନ ହେଇଥାଏ ନା କ'ଣ? CO2 ହେଲା, CO2 ହେଲା। ତାପରେ ୟୁନିଟ୍ ଡବଲ I ଯିବା ପିଲାମାନେ। ୟୁନିଟ୍ ଡବଲ I ଯିବା ହେଲା। ୟୁନିଟ୍ ଡବଲ ଆଇର କ'ଣ ଅଛି ଦେଖିଦିଅ ପିଲାମାନେ। I question ଅଛି, ସଲ୍ଡରକୁ କାହିଁକି ବିଦ୍ୟୁତ ତାରର ଝଳେଇ ପାଇଁ ବ୍ୟବହାର କରାଯାଏ ନା କମ୍ ଗଳପାଙ୍କ ହେଲା, କମ୍ ଗଳପାଙ୍କ ପାଇଁ ହେଲା। ତାପରେ ଡବଲ I ଯିବା ପିଲାମାନେ। ଡବଲ I କ'ଣ ଅଛି? ବିଦ୍ୟୁତ ଶୋଧନରେ କାହାକୁ ଏନୋଡ ଓ କାହାକୁ କ୍ୟାଥୋଡ ରୂପେ ନିଆଯାଏ ନା କାହାକୁ? ଅଶୁଦ୍ଧ ଏସଡ ଶବ୍ଦ ହେଉଛି କ୍ୟାଥୋଡ ହେଲା, କ୍ୟାଥୋଡ। ତାପରେ ଯିବା ଟ୍ରିପୁଲ I. ABCD ଲବଣର pH ଯଥାକ୍ରମେ 13, 10, 3, 5। ତେବେ ଏମାନଙ୍କ ମଧ୍ୟରେ କେଉଁଠି ସବଳ ଅମ୍ଳ ଅଟେ ନା କିଏ ନା ଲେଖିବ ପିଲାମାନେ? ସି ହେଲା ପିଲାମାନେ, ସି ସୋଡ଼ିୟମ ପିଲାମାନେ ହେଲା। ସି ମାନେ ସୋଡ଼ିୟମ ହେଲା। I ଅଛି, ଧାତବ ହାଇଡ୍ରୋଜେନ କାର୍ବନର ଅମ୍ଳ ସହ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ ନିର୍ଗତ ହୁଏ ନା କେଉଁ? ଅଙ୍ଗାରକାମ୍ଳ ଗ୍ୟାସ ହେଲା, CO2। ଭି ହେଉଛି, ଭି ନମ୍ବର ଯିବା। ଶୋଷକ କେଉଁ ପ୍ରକାରର ରାସାୟନିକ ପ୍ରତିକ୍ରିୟାର ଏକ ଉଦାହରଣ ଅଟେ ନା କେଉଁ ପ୍ରକାର? ଚାପ ନୁହେଁ ପିଲାମାନେ, ଚାପ ଲେଖି ଚାପ ଉତ୍ପାଦୀ ପ୍ରତିକ୍ରିୟା ହେଲା। ଚାପ ଲେଖିବ ପିଲାମାନେ, ଚାପ ହେଲା, ଚାପ ଉତ୍ପାଦୀ ପ୍ରତିକ୍ରିୟା ଏତିକି ଲେଖିଦେବ ପିଲାମାନେ। ତେବେ ଆମେ ଏବେ ଯିବା ୟୁନିଟ୍ ଟ୍ରିପୁଲ I ଯିବା ପିଲାମାନେ। Unit triple I, unit triple I ଦେଖିଦିଅ ପିଲାମାନେ। ୟୁନିଟ୍ ଟ୍ରିପୁଲ I ପିଲାମାନେ, ୟୁନିଟ୍ ଟ୍ରିପୁଲ I.
ଆମ ଅନ୍ତନଳୀରେ ସହଜୀବୀ ଭାବେ ରହୁଥିବା କେଉଁ ବୀଜାଣୁ ନିଜ ଶରୀରକୁ ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଏ? ତ କେଉଁ ନା ଏସେରିଚିଆ କୋଲାଇ। ଷ୍ଟ୍ରୋମା ରସରେ ଛୋଟ ଛୋଟ ଚେପଟା ଥଳି ସଦୃଶ ଥାକକୁ କ'ଣ କୁହାଯାଏ? ଗ୍ରାନା କୁହାଯାଏ ପିଲାମାନେ। କ'ଣ? ଗ୍ରାନା। ମନୁଷ୍ୟ ପାଟିରେ ଥିବା ଲାଳରେ କେଉଁ ଏନଜାଇମ୍ ଥାଏ? କେଉଁ ଏନଜାଇମ୍? ଟାଏଲିନ୍ ପିଲାମାନେ, ଟାଏଲିନ୍ ହେଲା। କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜୀର୍ଣ୍ଣ ଫଳରେ ଶକ୍ତି ନିର୍ଗତ ସହ କ'ଣ ସୃଷ୍ଟି ହୁଏ? ନା CO2 plus H2 0 ହେଲା। ତାପରେ ଭି ନମ୍ବର ଯିବା ପିଲାମାନେ। ଭି ନମ୍ବର ଅଛି ନା ସ୍ୱତଃସୁପ୍ତି ସମୟରେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ? ନା କ'ଣ? ଚର୍ମ ଦ୍ୱାରା ପିଲାମାନେ, ଚର୍ମ ପିଲାମାନେ, ଚର୍ମ ଦ୍ୱାରା ହେଲା। ତାପରେ ୟୁନିଟ୍ IV ଯିବା ପିଲାମାନେ, ୟୁନିଟ୍ IV ଯିବା କି ୟୁନିଟ୍ IV 1 number, NADPH ଓ ATP ଉଭୟ ମିଶି କ'ଣ ଗଠନ କରନ୍ତି? ଆଲୋକ ଶୋଷଣ ଶକ୍ତି ହେଲା। କ'ଣ ଗଠନ କରନ୍ତି ନା ଆଲୋକ ଶୋଷଣ ଶକ୍ତି। ଡବଲ I, ଉଭୟ ଖାଦ୍ୟ ଓ ଶ୍ୱାସବାୟୁ ଯିବା ପାଇଁ ଥିବା ସାଧାରଣ ପଥରକୁ କ'ଣ କୁହାଯାଏ? ଗ୍ରସନୀ କୁହାଯାଏ ପିଲାମାନେ। କ'ଣ ନା ଗ୍ରସନୀ। ଟ୍ରିପଲ I, electron ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର କେଉଁ ଅଂଶରେ ରହିଥାଏ? ନା କେଉଁ ଅଂଶ? ନା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ହେଲା, ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲି। ଆଇଭି, ଜଳଚର ପ୍ରାଣୀମାନେ କେଉଁ ପ୍ରକ୍ରିୟାରେ ଶ୍ୱାସକ୍ରିୟା ସମ୍ପାଦନ କରନ୍ତି? ନା କ'ଣ ନା ବିସରଣ ପିଲାମାନେ। କ'ଣ? ବିସରଣ ହେଲା। ତାପରେ ଭି ନମ୍ବର ଯିବା ପିଲାମାନେ। ତାପରେ ମଲ୍ଟିପୁଲ ଡିସ୍କସନ୍ କରିବା। ଭି ନମ୍ବର ଅଛି, ଫୁସଫୁସକୁ ଅମ୍ଳଜାନ ଯୁକ୍ତ ରକ୍ତ କାହା ମଧ୍ୟରେ ହୃତପିଣ୍ଡକୁ ଫେରିଯାଏ? ନା ଫୁସଫୁସ ଶିର ଦ୍ୱାରା, ଫୁସଫୁସ ଦ୍ୱାରା। ତ ମଲ୍ଟିପୁଲ ଡିସ୍କସନ୍ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅ। ତୁମ ସାଙ୍ଗସାଥିକୁ ସେୟାର କରିଦିଅ ପିଲାମାନେ, ହେଲା। ତ ମଲ୍ଟିପୁଲ ଡିସ୍କସନ୍ କରିବା ପିଲାମାନେ, ମଲ୍ଟିପୁଲ ଆସେସମେଣ୍ଟ ହେଲା। ତାହେଲେ ୟୁନିଟ୍ 1ର କ୍ୱେଶ୍ଚନ୍ ପିଲାମାନେ, ୟୁନିଟ୍ 1ର କ୍ୱେଶ୍ଚନ୍ ଦେଖିଦିଅ ଜଲ୍ଦି ଜଲ୍ଦି। ୟୁନିଟ୍ 1ର କ୍ୱେଶ୍ଚନ୍ ଦେଖିଦେବା, ପଢ଼ିଦେବା ହେଲା। ତ I number ଅଛି, ଶମିତ ଚୂନର ଦ୍ରବଣକୁ କାନ୍ଥରେ ଲଗାଇଲେ ତାହା 2-3 ଦିନ ପରେ କେଉଁ ଯୌଗିକ ଉତ୍ପନ୍ନ କରି କାନ୍ଥକୁ ଧବଳ ଉଜ୍ଜଳତା ପ୍ରଦାନ କରେ? ତ କ'ଣ ହବ ନା କାଲସିୟମ କାର୍ବନ, କାଲସିୟମ କାର୍ବନ ହେଲା। ଡବଲ I ଯିବା। ପୋଟାସିୟମ ଜଳ ସହ ପ୍ରତିକ୍ରିୟା କରି କେଉଁ କେଉଁ ପଦାର୍ଥ ଉତ୍ପନ୍ନ କରେ? ପୋଟାସିୟମ ହେଉଛି ହାଇଡ୍ରୋଜେନ ଉତ୍ପନ୍ନ କରେ ନା ହାଇଡ୍ରୋଜେନ ଆଉ ଗୋଟେ କ'ଣ ପିଲାମାନେ? ହାଇଡ୍ରୋକ୍ସାଇଡ୍ ହେଲା। ହାଇଡ୍ରୋଜେନ ଆଉ ଗୋଟେ ହାଇଡ୍ରୋକ୍ସାଇଡ୍, ହାଇଡ୍ରୋଜେନ ଆଉ ଗୋଟେ ହାଇଡ୍ରୋକ୍ସାଇଡ୍ ହେଲା। ଯିବା ପିଲାମାନେ, ନେକ୍ସଟ ଯିବା। ଡବଲ I ହେଲା, ତ ଡବଲ I ହେଲା। ରୁହ ଟିକେ ଖାଲି ପିଲାମାନେ, ରୁହ ଟିକେ ଖାଲି। ତ ଟ୍ରିପୁଲ I ଯିବା ପିଲାମାନେ। ଟ୍ରିପୁଲ I, ଫେନଲଫ୍ଥାଲିନ୍ ଦ୍ରବଣ କ୍ଷୀର ସମ୍ପର୍କ ଆସିଲେ କେଉଁ ବର୍ଣ୍ଣ ଧାରଣ କରେ? ନା କ'ଣ? ଗୋଲାପୀ ରଙ୍ଗ ଧାରଣ କରେ ହେଲା। ଅଛି, କାଲସିୟମ ହାଇଡ୍ରୋକ୍ସାଇଡ୍ ଜଳରେ ଦ୍ରବୀଭୂତ ହେଇ କେଉଁ କେଉଁ ଅକ୍ଷୟ ଉତ୍ପନ୍ନ କରେ? ନା Ca+2OH-। ତେବେ ଏ ବିଷୟ ତ କହିଥିଲେ ହେଲା ପିଲାମାନେ। ଏ ବି ସି ଡି ଚାରୋଟି ପିଲାର ପାଟିର pH ଯଥାକ୍ରମେ 5.5, 5.4, 5.6, 5.7। ତେବେ କେଉଁ ପିଲାଟି ଦନ୍ତକ୍ଷୟ ଆରମ୍ଭ ହେଇ ଯାଇଛି? ନା କେଉଁ ପିଲା? ନା ବି ନମ୍ବର ପିଲା ହେଲା, ବି ନମ୍ବର ହେଲା। ତ ସରିଲା ପିଲାମାନେ। ଏବେ ୟୁନିଟ୍ 2 ଯିବା। ୟୁନିଟ୍ ମଲ୍ଟିପଲ୍ ଆସାଇନମେଣ୍ଟ ୟୁନିଟ୍ 2 ହେଲା।
ପିଲାମାନେ, ମଲ୍ଟିପଲ୍ ଆସେସମେଣ୍ଟ ହେଲା। ତ କ୍ୱେଶ୍ଚନ୍ ଟିକେ ଏପଟ ସେପଟ ହେଇଛି ପିଲାମାନେ, ମୁଁ କହିଦେଉଛି ହେଲା। ତାପରେ I number, ଧାତର ତନ୍ୟତା ଗୁଣକୁ ବ୍ୟବହାର କରି 0.1 ଗ୍ରାମ ସୁନାକୁ ପ୍ରାୟ କେତୋଟି କିମି ଦୈର୍ଘ୍ୟର ତାର ଟଣା ଯାଇପାରେ? ନା କେତେ? ନା 0.2 କିମି ହେଲା, 0.2 କିମି। ଗାଲିଲିୟମକୁ ପାପୁଲି ଉପରେ ରଖିଥିଲେ ତାହା ତରଳି ଯିବ। ଏହା ଧାତୁଟିର କେଉଁ ଗୁଣର ସୂଚନା ଦେଇଥାଏ? ନା କ'ଣ? ନା କମ୍ ଗନ୍ଧନାଙ୍କ, କମ୍ ଗନ୍ଧନାଙ୍କ ହେଲା ପିଲାମାନେ। ମାନେ କୌଣସି ଧାତୁକୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ ନାହିଁ କାହିଁକି? ନା କାହିଁକି ନା ପିଲାମାନେ, ନା ଅଛି ସବଳ ଜାରକ, ସବଳ ଜାରକ ପିଲାମାନେ। କ'ଣ? ସବଳ ଜାରକ। ଆଇଭି, ସିନାବାର କେଉଁ ଧାତୁରୁ ଧାତୁପିଣ୍ଡ ଅଟେ? ନା କ'ଣ ପିଲାମାନେ? ଏଜି ପିଲାମାନେ, ଏଜିରୁ ଏଜି। ସାଧାରଣ ସଲଫାଇଡ୍ ଧାତୁପିଣ୍ଡକୁ ଅକ୍ସାଇଡରେ ପରିଣତ କରିବାକୁ କେଉଁ ପ୍ରଣାଳୀର ସାହାଯ୍ୟ ନିଆଯାଏ? ନା କେଉଁ ପ୍ରଣାଳୀ? ନା ରଷ୍ଟିଂ, ରଷ୍ଟିଂ ପ୍ରଣାଳୀ ହେଲା ପିଲାମାନେ, ରଷ୍ଟିଂ। ତାପରେ ୟୁନିଟ୍ ଟ୍ରିପଲ୍ I ଯିବା ପିଲାମାନେ, ୟୁନିଟ୍ ଟ୍ରିପଲ୍ I. ଏବେ ୟୁନିଟ୍ ଟ୍ରିପଲ୍ I ଯିବା ପିଲାମାନେ ହେଲା। ରୁହ ଟିକେ ହେଲା ପିଲାମାନେ। ତବେ ଆମେ ୟୁନିଟ୍ ଟ୍ରିପଲ୍ I ଯିବା ପିଲାମାନେ। ଆମେ ଏବେ ୟୁନିଟ୍ ଟ୍ରିପଲ୍ I ଯିବା ହେଲା। ଚିନା ୟୁନିଟ୍ ଟ୍ରିପଲ୍ ଆଇର 1 ନମ୍ବର, ଉଦ୍ଭିଦର ମୂଳକୁ ପତ୍ର ପ୍ରଧାନ ଉଜ୍ଜଳ ନିରବଚ୍ଛନ୍ନ ଧାରଣ କ'ଣ କୁହାଯାଏ? ନା କ'ଣ କୁହାଯାଏ? ନା ଉତ୍ସର୍ଜନ ସ୍ରୋତ, ଉତ୍ସର୍ଜନ ସ୍ରୋତ କୁହାଯାଏ ପିଲାମାନେ। ତାପରେ ଡବଲ I ଅଛି, ମାନବ ହୃତପିଣ୍ଡର କେଉଁ ପ୍ରଶ୍ୱାସ ପ୍ରାଚୀନ ମୋଟା ଅଧିକ ଦକ୍ଷ? ନା କଉ ବାମନିଳନ, ବାମନି ନିଳୟ, ବାମ ନିଳୟ ହେଲା ଟ୍ରିପଲ I. କଷ ଲାଳରୁ କ୍ଷରିତ କେଉଁ ପଦାର୍ଥ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ହେରୁଡିନ୍ ହେଲା ପିଲାମାନେ। ତାପରେ ଆଇଭି, କେଉଁ ପ୍ରାଣୀର ହୃଦପିଣ୍ଡରେ ଅମ୍ଳଜାନ ଯୁକ୍ତ ଅମ୍ଳଜାନ ବିହୀନ ରକ୍ତର ମିଶ୍ରିତ ଘଟିଥାଏ? ନା ବେଙ୍ଗର ପିଲାମାନେ। କ'ଣ? ବେଙ୍ଗର ହେଲା। ତାପରେ ଭି ନମ୍ବର ଯିବା ପିଲାମାନେ। ଅଛି ଭି ନମ୍ବର ଅଛି, କେଉଁ ଜଳ ଯୋଗୁଁ ଜଳ ସର୍ବଦା ହାଇଜେମ୍ ଭିତ୍ତି ସହ ଲାଗି ରହେ? ସଂଲଗ୍ନ ପିଲାମାନେ, ସଂଲଗ୍ନ। କ'ଣ ପିଲାମାନେ? ସଂଲଗ୍ନ, ସଂଲଗ୍ନ ହେଲା, ଲଗ୍ନ, ସଂଲଗ୍ନ ପିଲାମାନେ ହେଲା। ତବେ ଏବେ ୟୁନିଟ୍ ଆଇଭି ଯିବା ପିଲାମାନେ। ୟୁନିଟ୍ ଆଇଭି ଦେଖିଲେ ପିଲାମାନେ, ୟୁନିଟ୍ ଆଇଭି ଅଛି ନା କ ସ୍ତମ୍ଭ, ଖ ସ୍ତମ୍ଭ ହେଲା। ତ ଅଛି I number, ଅଗ୍ନାଶୟ କ'ଣ ହବ? ମିଶ୍ରିତ ଗ୍ରନ୍ଥି। ପ୍ଲାସ୍ମୋଡିୟମ କ'ଣ ହବ? ନା ହବ ଅନ୍ତଃପରଜୀବ ହେଲା। ଶକ୍ତି ମୁଦ୍ରା କ'ଣ ହବ ପିଲାମାନେ? ATP ହେଲା। ତ ଯକୃତର କ'ଣ ହବ ପିଲାମାନେ? ପିତ୍ତରସ ହେଲା। ତାପରେ ଏମିନୋ ଅମ୍ଳର କ'ଣ ହବ ପିଲାମାନେ? ନା ମାଇଟୋକଣ୍ଡ୍ରିଆ ତ ହବନି ପିଲାମାନେ। ତ ମାଇଟୋକଣ୍ଡ୍ରିଆ ହବନି ଏଟା। ନା ପୁଷ୍ଟିସାର ପିଲାମାନେ। କ'ଣ ହବ? ପୁଷ୍ଟିସାର ହବ ପିଲାମାନେ ହେଲା। କ'ଣ ପିଲାମାନେ? ପୁଷ୍ଟିସାର ହବ। ପୁଷ୍ଟିସାର ଏଠି ଦେଇନି, ଏଠି କ'ଣ ଲେଖିଦେବ ପିଲାମାନେ? ପୁଷ୍ଟିସାର ଦେଇନି ତ ପିଲାମାନେ, ଏଇଟା ମାଇଟୋକଣ୍ଡ୍ରିଆ ଲେଖିଦେବ ହେଲା। ମାଇଟୋକଣ୍ଡ୍ରିଆ ଲେଖିଦେବ ଆଉ ପୁଷ୍ଟିସାର ଲେଖିଦେବ ହେଲା। ଆଇଭିର ଏଇଟା ମାଇଟୋକଣ୍ଡ୍ରିଆଟା ଭୁଲ ଅଛି ହେଲା, ତ ପୁଷ୍ଟିସାର ଲେଖିଦେବ ହେଲା ପିଲାମାନେ। ତ ଆମେ କ୍ୱେଶ୍ଚନ୍ ସହିତ ଆନ୍ସର ଡିସ୍କସନ୍ କରିଦେଲେ ପିଲାମାନେ। ତ ଏଇଟା ଦେଖିଦିଅ ପିଲାମାନେ, ଏକ୍ସପ୍ରେସନ୍ କମ୍ପୋନେଣ୍ଟ ଦେଖିଦିଅ ପିଲାମାନେ, କରିଦେବ ହେଲା। ତ 5 ମାର୍କ ପିଲାମାନେ ହେଲା। ତ ତଳେ କରିବାକୁ ଦେଇଥିବ ଅଧେ, ତ ଏଟା 5 ମାର୍କର। ଆମେ କ୍ୱେଶ୍ଚନ୍ ସହିତ ଆନ୍ସର୍ ଡିସ୍କସନ୍ କରିଦେଲେ। ତ ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅ, ଭିଡ଼ିଓଟିକୁ ସେୟାର କରିଦିଅ ପିଲାମାନେ, ହେଲା। ତ ଆମେ କ୍ୱେଶ୍ଚନ୍ ସହିତ ଆନ୍ସର୍ ଡିସ୍କସନ୍ କରିଦେବା। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ ପୁଣି ଥରେ। ତ ବାଇ ବାଇ, ଟେକ୍ କେୟାର।